ହେଇଥିଲେ। ମୋର ପଦେ କଥା ମନେ ପଡ଼େ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଶ୍ରୀ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ବୋଲ ଶ୍ରୀକୃଷ୍ଣ କହ୍ନେଇ ଲାଲ କି, ବସୁଦେବ କି, ଯଶୋଦା ମାୟା କି, କହ୍ନେଇ ଲାଲ କି, ଦେବକୀ ମାତା କି। ତେଣୁ ଆମର ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣ ମହାପ୍ରଭୁ ଏଇ ଦିନରେ ତେଣୁ ଜନ୍ମ ହେଇଥିଲେ। ସାରା ଭାରତ ବର୍ଷରେ ଏଇ ପର୍ବ ଆନନ୍ଦ ଉତ୍ସବରେ ପାଳନ ହେଉଛି। ଖାଲି ମଥୁରା ନୁହଁ, ବୃନ୍ଦାବନ ନୁହଁ, ସାରା ଭାରତ ବିଶ୍ୱରେ ଏଇ ପବିତ୍ର ଜନ୍ମାଷ୍ଟମୀ ପାଳନ କରାଯାଉଛି। କହିବାର କଥା ହେଉଛି ଯେ କ'ଣ ନା ଜାଣିଥିବା, ଆମର କଂସ ରାଜା ଥିଲେ। କିଏ ନା କଂସ ରାଜା ଥିଲେ। ତାଙ୍କର ଭଉଣୀ ହେଉଛନ୍ତି ଦେବକୀ। ତାଙ୍କର ଭଉଣୀ ହେଉଛନ୍ତି ଦେବକୀ। ତେଣୁ କଂସ ରାଜା କ'ଣ କଲେ, ଯେମିତି ସବୁ ଭାଇ ଭଉଣୀଙ୍କର ବିବାହ ହୁଏ, ସେମିତି ଦେବକୀଙ୍କର ବିବାହ କରିଥିଲେ। ଯେତେବେଳେ ଦେବକୀଙ୍କ ବିବାହ କରିଥିଲେ, କାହାକୁ ନା ବସୁଦେବଙ୍କୁ ବିବାହ କରିଥିଲେ। ଦେବକୀ ଯେତେବେଳେ ବସୁଦେବକୁ ବିବାହ କରିଥିଲେ, ସେ ସୁସଜ୍ଜିତ ବିମାନ କରି ତାଙ୍କୁ ତାଙ୍କ ଶ୍ୱଶୁରାଳୟକୁ ଛାଡ଼ିବା ପାଇଁ ନେଉଥିଲେ। ସେଇ ସମୟରେ କ'ଣ ହେଇଛି ନା ଶୂନ୍ୟବାଣୀ ହେଲା। କ'ଣ ଶୂନ୍ୟବାଣୀ ହେଲା ନା ତୁ ଯୋଉ ଭଉଣୀକି ନଉଛୁ ଛାଡ଼ିବା ପାଇଁ, ଆଜି ସୁସଜ୍ଜିତ ରଥ ବା ସୁସଜ୍ଜିତ ବିମାନରେ ଛାଡ଼ିବା ପାଇଁ ନଉଛୁ ଶ୍ୱଶୁରାଳୟକୁ, ସେଇ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ହବ ତୋର ମୃତ୍ୟୁର କାରଣ। ଅଷ୍ଟମ ଗର୍ଭର ସନ୍ତାନ ହବ ତୋର ମୃତ୍ୟୁର କାରଣ। ତେଣୁ କଂସ ରାଜା ଚମକି ଉଠିଲେ। ତେଣୁ ସେଇ ଅଧବାଟରୁ କ'ଣ କଲେ ନା ଦେବକୀଙ୍କୁ ଆଉ ବସୁଦେବଙ୍କୁ ଫେରେଇ ଆଣିଲେ ନିଜର କୁଟୀରକୁ। ନିଜର କୁଟୀରକୁ ବା ନିଜର ଘରକୁ ଫେରେଇ ଆଣି କ'ଣ କଲେ ନା ବନ୍ଦିଶାଳାରେ ରଖିଲେ। ବନ୍ଦିଶାଳାରେ ବନ୍ଦୀ କରି ଯଶୋଦା, ଦେବକୀ ଆଉ ବସୁଦେବକୁ ବନ୍ଦୀ କରି ରଖିଲେ। ବନ୍ଦୀ କରି ରଖି କ'ଣ କଲେ ନା ପ୍ରଥମ ଦିନ ଠାରୁ ଯେତେବେଳେ ପ୍ରଥମ କରି ଗର୍ଭଧାରଣ ହେଲେ ମା ଦେବକୀ, କ'ଣ କଲେ, ପ୍ରଥମ ଦିନ ଠାରୁ ଏମିତି ସପ୍ତମ ଦିନ ଯାଏ ବା ସାତଟି ଶିଶୁ, 7 ବର୍ଷ ଯାକେ ସାତଟି ଶିଶୁକୁ ସେ ଶିଳାରେ ଛେଚିକିରି ମାରି ଦେଇଥିଲେ। କିଏ ନା କଂସ ରାଜା। କାହିଁକି? ସେ ଜାଣିଥିଲେ ଯେ ଆଠଟି ସନ୍ତାନ, ଯିଏ ଅଷ୍ଟମ ନମ୍ବର ସନ୍ତାନ ହବ, ସିଏ କ'ଣ ମୋ ପାଇଁ ଏକୁଟିଆ ମୋ ମୃତ୍ୟୁର କାରଣ ଇଏ ସାତ ଜଣ ବି ହେଇପାରନ୍ତି। ତେଣୁ ଅଷ୍ଟମ ଗର୍ଭକୁ ଛାଡ଼ି ସେ ସପ୍ତମ ଗର୍ଭ ଯାକେ ଯେତେବେଳେ ମାରି ଦେଇଥିଲା, କ'ଣ ହେଲା ନା ଆମ ପୃଥିବୀରେ ବା ଆମ ଭାରତରେ, ଆମ ଏ ମାଟିରେ କ'ଣ ହେଲା ନା ଯେତେବେଳେ ବଢ଼ିଗଲା, ତାର କ୍ରୋଧଭାବ ବଢ଼ିଗଲା, ସେତେବେଳେ ଶ୍ରୀକୃଷ୍ଣ ମହାପ୍ରଭୁ ଜାଣିପାରିଲେ। କ'ଣ କଲେ ନା ସେ ତ ହେଉଛନ୍ତି ଅବତାରୀ ପୁରୁଷ, ମାୟା ପୁରୁଷ। ସିଏ କ'ଣ କଲେ ନା ଜାଣିପାରିଲେ ଯେ ଆମର ଏଠି ବେଶୀ ଅତ୍ୟାଚାର, ଅନୀତି ଠାକୁରଙ୍କ ଉପରେ, ଭଗବାନଙ୍କ ଉପରେ, ଆମର ମଣିଷମାନଙ୍କ ଉପରେ, ସମସ୍ତଙ୍କ ମାନଙ୍କର ଯେତେବେଳେ ଅତ୍ୟାଚାର ମାଡ଼ିଗଲା, ବ୍ୟାପିଗଲା, ସିଏ କ'ଣ କଲେ ନା ନର ରୂପରେ, ନର ମଣିଷ ରୂପରେ ସିଏ କ'ଣ କଲେ ନା ଦେବକୀଙ୍କ କୋଳ ମଣ୍ଡନ କରିକିରି ଏଇ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ଲାଭ କରିଥିଲେ। ତାର ରହସ୍ୟ ବହୁତ ଅଛି। ଆମର ଠାକୁରଙ୍କ କଥା କିଏ ବା ଜାଣିଛି? ତେଣୁ ଠାକୁରଙ୍କ ଲୀଳା କଥା କିଏ ବା ଜାଣିଛି? ତେଣୁ ମୁଁ ଯୋଉ ଅଳ୍ପ ଟିକେ ଜାଣିଛି କହୁଛି। କ'ଣ ହେଇଛି ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ସମ୍ଭବାମି ଯୁଗେ ଯୁଗେ। ଏ ଯୁଗେ ଯୁଗରେ କ'ଣ ହେଇଛି ନା ଯେତେବେଳେ ଆମର ଧର୍ମକୁ ସଂସ୍ଥାପନ କରିବାକୁ, ଧର୍ମକୁ ଧାରଣ କରିବା ପାଇଁ ଯେତେବେଳେ ଆମର କଳି ବେଶୀ ମାଡ଼ି ବସେ ବା ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ଶିଷ୍ଟମାନଙ୍କୁ ଉଦ୍ଧାର କରିବା ପାଇଁ ଠାକୁର ନିଜେ ଜନ୍ମଗ୍ରହଣ କରନ୍ତି। ରାମଚନ୍ଦ୍ର ବି ଅବତାରୀ ରୂପରେ ଜନ୍ମଗ୍ରହଣ କରିଥିଲେ ତ୍ରେତୟା ଯୁଗରେ। ଇଏ ହେଉଛି ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀ କୋଳରେ ଯେତେବେଳେ ବନ୍ଦୀ ଘରେ ଜନ୍ମ ହେଲେ, ତାପରେ କ'ଣ ହେଇଛି ନା ଯେତେବେଳେ ଜନ୍ମ ହେଇସାରିଲା ପରେ ସେ କହିଲେ, ଶୂନ୍ୟବାଣୀ ହେଲା, ବସୁଦେବକୁ ଶୂନ୍ୟବାଣୀ ହେଲା ଯେ ତମେ ମୋତେ ନେଇକିରି କୋଉଠି ଗୋପପୁରରେ, ମଥୁରାରେ ଜନ୍ମଗ୍ରହଣ କରିଥିଲେ, କହିଲେ ଗୋପପୁରରେ ନେଇ ଛାଡ଼ି ଦେଇକିରି ଆସିବ। ସେଇଦିନ ଦିନରେ ଗୋପପୁରରେ ମାତା ଯଶୋଦାଙ୍କର ଗୋଟିଏ କନ୍ୟା ସନ୍ତାନ ହୋଇଥିଲା। ତେଣୁ କ'ଣ କହିଲେ ନା ତମେ ସେ କନ୍ୟା ସନ୍ତାନକୁ ଆଣିବ। ଯେତେବେଳେ ତାପରେ କଂସ କ'ଣ କରୁଛନ୍ତି, ସବୁ ପ୍ରହରୀମାନଙ୍କୁ ଜଗେଇ ଦେଇଛନ୍ତି। ସବୁ ପ୍ରହରୀମାନେ ଯେ ବନ୍ଦୀ ଘର ଜଗିଛନ୍ତି। ଆଉ ତାଙ୍କର ବାପା ବା ପିତା ହେଉଛନ୍ତି ଉଗ୍ରସେନ। ସେ ଉଗ୍ରସେନକୁ ପ୍ରହରୀ ଭାବରେ ଜଗେଇଛନ୍ତି। ସେ ରାତ୍ର ଯାପନ କରିକି, ଯେ ପ୍ରହରୀ କ'ଣ ନା ଯିଏ ସବୁବେଳେ ପ୍ରହରା ଦବ, ସବୁବେଳେ ଦିନ ରାତି 24 ଘଣ୍ଟା ଜଗି ରହିଥିବ। ସେ କ'ଣ କରୁଛି ନା ମଥୁରାପୁରକୁ ଜଗି ରହିଛନ୍ତି। କିଏ ନା ଉଗ୍ରସେନ। କଂସଙ୍କର ବାପା ହେଉଛନ୍ତି ଉଗ୍ରସେନ। ଏଇ ଉଗ୍ରସେନକୁ ସିଏ କ'ଣ କରୁଛନ୍ତି ନା ଜଗିବା ପାଇଁ କହିଛନ୍ତି। ତାପରେ ଯେତେବେଳେ ରାତ୍ର ଅର୍ଦ୍ଧରାତ୍ରରେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଜନ୍ମ ହେଇଛି, ବନ୍ଦିଶାଳାରେ ସମସ୍ତ ପ୍ରହରୀମାନଙ୍କର ନିଦ୍ରା ହେଇଯାଇଛି। ସବୁ ପ୍ରହରୀମାନେ ନିଦ୍ରାରେ ଶୋଇପଡ଼ିଛନ୍ତି। ତାପରେ ବସୁଦେବ କ'ଣ କରୁଛନ୍ତି, ଗୋଟେ ଟୋକେଇ ବା ଗୋଟେ କୁଲା କ'ଣ କରୁଛନ୍ତି, ତା ଦେହରେ ରଖି ମୁଣ୍ଡରେ ବାହାରିଛନ୍ତି। ଅଧରାତ୍ରି, ଘନ ଘନ ବର୍ଷା ହେଉଛି, ବର୍ଷା ରାତି, ଝଡ଼ ପବନ, ଅନ୍ଧାର ରାତି। ଏଇ ଅନ୍ଧାର ରାତିରେ ମହାପ୍ରଭୁଙ୍କୁ ଧରିକି ଯେତେବେଳେ ବାହାରିଛନ୍ତି କୋଉଠି ଗୋପପୁରରେ ଛାଡ଼ିବାକୁ ଯିବାକୁ, କିଛି ସମୟ ଗଲା ପରେ ବର୍ଷା ଯେତେବେଳେ ଜୋର ହେଇକି ଅନନ୍ତ ନାଗ କ'ଣ କରୁଛନ୍ତି, ତାଙ୍କ ମୁଣ୍ଡ ଉପରେ ଫଣା, ସାତଟି ଫଣା ଟେକିକିରି, ସିଏ ମଧ୍ୟ ଭଗବାନଙ୍କର ଅବତାର। ସିଏ କ'ଣ କରୁଛନ୍ତି ନା ଫଣା ଟେକିକି ରଖିଛନ୍ତି। କାହିଁକି ନା ଠାକୁରଙ୍କୁ ବର୍ଷା ନ ହଉ, ଠାକୁର ଭଗବାନ ମୋର ଓଦା ନ ହୁଅନ୍ତୁ, ଭଗବାନ ମୋର ଓଦା ନ ହୁଅନ୍ତୁ କହିକିରି ଅନନ୍ତ ନାଗ କ'ଣ କରୁଛନ୍ତି, ତାଙ୍କ ମୁଣ୍ଡ ଉପରେ ଫଣା ଟେକିକି ରହିଛନ୍ତି। ତେଣୁ ସିଏ ମଧ୍ୟ ଭଗବାନଙ୍କୁ ରକ୍ଷା କରୁଛନ୍ତି। କିଛି ବାଟ ଗଲା ପରେ ପଡ଼ିଛି ବାଟରେ ଉଗ୍ରସେନଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ଉଗ୍ରସେନ କହୁଛନ୍ତି, କିଏ ତମେ ରାତି ଅଧରେ ଯାଉଛ? କିଏ ତମେ ରାତି ଅଧରେ ଯାଉଛ? ବସୁଦେବ କହିଲେ, ମୁଁ ଭଗବାନଙ୍କୁ ମୋର ପୁଅକୁ ମୁଁ ନେଇଯାଉଛି ଛାଡ଼ିବା ପାଇଁ। କୋଉଠିକି ନା ଗୋପପୁରରେ ଛାଡ଼ି ଦେଇ ଆସିବି। ନା ମୁଁ ବାଟ ଛାଡ଼ିବିନି ସେଇଠି।